ଟିକା ନିର୍ମାତାକାରୀ ସଂସ୍ଥା ଫାଇଜର ପ୍ରସ୍ତୁତ କରିଥିବା କୋଭିଡ ଟ୍ୟାବଲେଟକୁ ଅନୁମତି ପ୍ରଦାନ କରିଛି ଆମେରିକା। ଆମେରିକାର ଫୁଡ୍ ଏବଂ ଡ୍ରଗ୍ସ ଅଥରିଟି ଫାଇଜର କୋଭିଡ ଟ୍ୟାବଲେଟକୁ ଘରୋଇ ଚିକିତ୍ସା ପାଇଁ ଅନୁମତି ପ୍ରଦାନ କରିଛି। ଏହା ଦ୍ରୁତଗତିରେ ବ୍ୟାପୁଥିବା ଓମିକ୍ରନ୍ ସଂକ୍ରମଣକୁ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ହସ୍ପିଟାଲରେ ଭର୍ତ୍ତି ହେଉଥିବା କୋଭିଡ ରୋଗୀ ଏବଂ ଅଧିକ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ବଟିକା 90% ଫଳପ୍ରଦ ବୋଲି ଏହାର କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ଏହା ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ବୋଲି ସୂଚନା ମିଳିଛି। ତେବେ 12 ବର୍ଷରୁ ଅଧିକ ଥିବା ସମସ୍ତ ରୋଗୀଙ୍କୁ ଏହି ଟିକା ଦିଆଯାଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକାରେ ଏହି ବଟିକା ଯଥାଶୀଘ୍ର ପହଞ୍ଚାଇବା ପାଇଁ କମ୍ପାନୀ ପ୍ରସ୍ତୁତ ରହିଥିବା କହିଛି। ଟିକା ନିର୍ମାତାକାରୀ ସଂସ୍ଥା ଫାଇଜର ପ୍ରସ୍ତୁତ କରିଥିବା କୋଭିଡ ଟ୍ୟାବଲେଟକୁ ଅନୁମତି ପ୍ରଦାନ କରିଛି ଆମେରିକା। ଆମେରିକାର ଫୁଡ୍ ଏବଂ ଡ୍ରଗ୍ସ ଅଥରିଟି ଫାଇଜର କୋଭିଡ ଟ୍ୟାବଲେଟକୁ ଘରୋଇ ଚିକିତ୍ସା ପାଇଁ ଅନୁମତି ପ୍ରଦାନ କରିଛି। ଏହା ଦ୍ରୁତଗତିରେ ବ୍ୟାପୁଥିବା ଓମିକ୍ରନ୍ ସଂକ୍ରମଣକୁ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ହସ୍ପିଟାଲରେ ଭର୍ତ୍ତି ହେଉଥିବା କୋଭିଡ ରୋଗୀ ଏବଂ ଅଧିକ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ବଟିକା 90% ଫଳପ୍ରଦ ବୋଲି ଏହାର କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ଏହା ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ବୋଲି ସୂଚନା ମିଳିଛି। ତେବେ 12 ବର୍ଷରୁ ଅଧିକ ଥିବା ସମସ୍ତ ରୋଗୀଙ୍କୁ ଏହି ଟିକା ଦିଆଯାଇପାରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଆମେରିକାରେ ଏହି ବଟିକା ଯଥାଶୀଘ୍ର ପହଞ୍ଚାଇବା ପାଇଁ କମ୍ପାନୀ ପ୍ରସ୍ତୁତ ରହିଥିବା କହିଛି।